ସସ୍ମିତା, welcome କରୁଛି ଆପଣ ସମସ୍ତଙ୍କୁ ଦାସ ଆଣ୍ଡ ଦାସ ବ୍ଲଗ୍ରେ। ତ ମୁଁ ଆଜି ନେଇ ଆସିଛି ଚିଲି ସୋୟାବିନ୍ର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ପାଣିକୁ ଗରମ କରିନେବା ଆଉ ସେଥିରେ ସୋୟାବିନ୍କୁ ଦେଇଦେବା। ତ ଏବେ ଜଷ୍ଟ ଟିକେ ସେଥିରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ତାକୁ ଏପଟ ସେପଟ କରି ଭଲସେ ଗୋଳେଇବା। ଏଇ ଦେଖନ୍ତୁ, ଇଏ ଏବେ ଫୁଲିବା ଷ୍ଟାର୍ଟ କଲାଣି, ବଢ଼ିଆ ସେ ବି ଫୁଲିଗଲାଣି। ଏବେ ୟାକୁ ଥଣ୍ଡା ପାଣିରେ କାଢ଼ିକି ଚିପୁଡ଼ି ନେବା। ବଢ଼ିଆ ସେ ଚିପୁଡ଼ି ନେବେ। ମୁଁ ଏଠି ସବୁ ସୋୟାବିନ୍କୁ ଚିପୁଡ଼ି ନେଲି। ଏବେ ଚାଲନ୍ତୁ ସୋୟାବିନ୍କୁ ମ୍ୟାରିନେଟ୍ କରିବା। ସୋୟାବିନ୍କୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଅଧ ଚାମଚ ଲୁଣ ନେଇଛି, ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଆଉ ଗୋଟେ ଚାମଚ ଏଠି ମୁଁ ଜିରା ଗୁଣ୍ଡ ଦେବି, ଆଉ ଗୋଟେ ଚାମଚ ମୁଁ ଏଠି ମିଟ୍ ମସଲା ଦେବି, ଆଉ ଗୋଟେ ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେବି। ତାପରେ ଏବେ କର୍ଣ୍ଣଫ୍ଲାୱାର 2 ଚାମଚ ଦେଇଦେବି, ଆଉ ଗୋଟେ ଚାମଚ ମଇଦା। ଆଉ ଏଠି ଭଲ କଲର୍ ଆସିବା ପାଇଁ ମୁଁ ଜଷ୍ଟ ଟିକେ ଫୁଡ଼୍ କଲର୍ ସେଥିରେ ଦେଇକି ଭଲସେ ଗୋଳେଇ ନେବି। ଏବେ ଜଷ୍ଟ ଟିକେ ସେଥିରେ ପାଣି ଦେଇକି ଭଲସେ ଗୋଳେଇ ନେବେ। ପାଣିଆ କରିବେନି, ଟିକେ କାଠୁଆ କାଠୁଆ କରିକି ରଖିବେ। ହାତ ସାହାଯ୍ୟରେ ଭଲସେ ଗୋଳେଇ ନେବେ। ଏଇଟା ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଛାଣିବା। କଡ଼େଇରେ ତେଲ ଗରମ କରିଦେବା ଫାଷ୍ଟ। ତେଲ ଗରମ ହେଇଗଲା, ଏବେ ସୋୟାବିନ୍କୁ ଗୋଟେ ଗୋଟେ କରି ସେଥିରେ ଛାଡ଼ିବା। ଏଟାକୁ ବଢ଼ିଆ ସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବେ। ଆପଣ ଏମିତି ବି ଏଇଟା ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ନହେଲେ ଏହାର ଗ୍ରେଭି ବନେଇକି ବି ଖାଇପାରିବେ। ଏଇଟା ଏବେ ହେଇଗଲାଣି, ଚାଲନ୍ତୁ ଏବେ ୟାକୁ କାଢ଼ି ନେବା। ବାକି ଗୁଡ଼ାକ ବି ଏମିତି ଆମେ ଛାଣି ନେବା। ଏଇଟା ବି ଏବେ ରେଡ଼ି ହେଇଗଲାଣି, ୟାକୁ ଏବେ ବାହାର କରିନେବା। ଏବେ ମୁଁ ସବୁ ଗୁଡ଼ା ଛାଣି ନେଲି। ଏବେ ଚାଲନ୍ତୁ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ କଡ଼େଇରେ ତେଲ ଗରମ କରି ରସୁଣକୁ ଚୁନ ଚୁନ କାଟିକି ସେଥିରେ ଦେବା, ଅଦାକୁ ବି ଚୁନ ଚୁନ କାଟିକି ଦେବା, ଆଉ ଲଙ୍କାକୁ ବି ଦେବା। ଏବେ ସେଟାକୁ ଭଲସେ ଭାଜି ନେବା। ଏବେ ଏଇଟା ଭଲସେ ଭାଜି ହେଇଗଲାଣି। କାଟିକି ରଖିଥିବା ପିଆଜକୁ ଦେବା, ଆଉ କାଟିକି ରଖିଥିବା କ୍ୟାପ୍ସିକମ୍କୁ ବି ସେଥିରେ ଦେଇଦେବା। ଆକୁ 2 ମିନିଟ୍ ହାଲକା ଭାବରେ ଏବେ ଭାଜି ନେବା। ଏଇଟା ଏବେ ଭାଜି ହେଇଗଲାଣି। ଜଷ୍ଟ ଟିକେ ଏଥିରେ ଲୁଣ ଦେବା। ଲୁଣ ଦେଇକି ଆକୁ ଭଲସେ ଗୋଳେଇ ନେବା। ତାପରେ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେବା। ଗୋଲମରିଚ ଗୁଣ୍ଡ ଦେଲା ପରେ ଆକୁ ଭଲସେ ଗୋଳେଇ ନେବା। ତ ଏବେ ପାଣି ଦେବା ଆମ ଗ୍ରେଭି ପାଇଁ। ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର, ଆପଣ ସେତିକି କ୍ୱାଣ୍ଟିଟିର ପାଣି ଦେଇପାରିବେ। ଏବେ ଏଇଟା ଫୁଟିଗଲାଣି। ତ ଏଥିରେ ଏବେ ସୋୟା ସସ୍ ପକାଇଦେବା, ଆଉ 2 ଚାମଚ ଏଠି ମୁଁ ଟମାଟୋ ସସ୍ ଦେବି, ଆଉ 2 ଚାମଚ ମୁଁ ଏଠି ଚିଲି ସସ୍ ଦେବି। ଆଉ ଭଲ କଲର୍ ଆସିବା ପାଇଁ ଆମ ଗ୍ରେଭିର ମୁଁ ଏଠି ଫୁଡ଼୍ କଲର୍ ଦେବି। ଦେଇକି ଭଲସେ ଆକୁ ଗୋଳେଇ ନେବି। ଏଇଟା ଏବେ ଫୁଟି ଆସିଲାଣି। ଆମେ ଏଠି କର୍ଣ୍ଣଫ୍ଲାୱାର ସ୍ଲୋରିଟା ଦେବା। ଏଇଟା ଦେବା ଦ୍ୱାରା ଆମ ଗ୍ରେଭିକୁ ଟିକେ ବହଳିଆ କରିଥାଏ। ଏଇଟାକୁ ଟିକେ ଗୋଳେଇ ନେବା ଭଲସେ। ତାପରେ ଏବେ ଛାଣିକି ରଖିଥିବା ସୋୟାବିନ୍କୁ ସେଥିରେ ଦେଇଦେବା। ସୋୟାବିନ୍କୁ ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ନେବା। ବଢ଼ିଆ ସେ ମିକ୍ସ କରିଦେବେ ଏସବୁକୁ। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ ଦେବା। ଆପଣ ଯେତିକି ପରିମାଣରେ ଲଙ୍କାଗୁଣ୍ଡ ଖାଇବେ, ସେତିକି ଦେବେ। ତାପରେ ଆମେ ଏଠି ଧନିଆ ପତ୍ର ଦେବା। ତାପରେ ଏଠି ଧଳା ରାଶି ଦେବା। ତାପରେ ବଢ଼ିଆ ସେ ସବୁ ଗୁଡ଼ାକୁ ଏଠି ମିଶେଇକି ଗୋଟେ ମିନିଟ୍ ଫୁଟାଇବା ପାଇଁ ଦେବା। ଏଇଟା ଆମର ଏବେ ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତାକୁ ଆପଣମାନେ ଭାତ, ରୁଟି, ପରଟା କେମିତି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତ ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.